ସାର୍, ଏ ଐତିହାସିକ ବିଜୟା ଦଶମୀରେ ସାର୍ ଆଇନ ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍? କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଐତିହାସିକ ଧାମନଗର ସହରରେ ଯେଉଁ ରାମନବମୀ ଓ ବିଜୟା ଦଶମୀ ପାଳନ କରାହେଉଛି, ସେ ଉତ୍ସବରେ ବିପୁଳ ସଂଖ୍ୟାରେ ଲୋକ ସାମିଲ ହେଇଛନ୍ତି। ଆପଣ ଦେଖିଛନ୍ତି କେମିତି ଜନସାଗର ଏଠି ଆସିଛନ୍ତି। ଆଉ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏପଟେ ଏଥିରେ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛନ୍ତି। ତା ଛଡ଼ା 3 କମ୍ପାନୀ CRPF, RF और BSF ଆମେ ସବୁ ଜାଗାରେ ଲଗାଉଛୁ। ସେନ୍ସିଟିଭ୍ ଜାଗାରେ ଗାର୍ଡ଼ିଂ କରାହେଉଛି, ପୋଲିସ ପାଟ୍ରୋଲିଂ ଏନହାନ୍ସ କରାଯାଇଛି। और जो ଆମର ନଗର ସଂକୀର୍ତ୍ତନ ଠିକ୍ ସେ କରିବା ପାଇଁ ବି ସବୁ ପଛରୁ ଆଗରେ ମଝିରେ ସବୁ ଜାଗାରେ ପୋଲିସ ଦିଆଯାଇଛି। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର କୋଅପରେସନରେ ଯେମିତି ଭଦ୍ରକ ରାମନବମୀ ବହୁତ ଶାନ୍ତି ଶୃଙ୍ଖଳାରେ ପାର ହେଇଗଲା, ଆମେ ଧାମନଗର ସହରରେ ବି ସବୁ ଠିକ୍ସେ କରିପାରିବୁ ଆଉ ସେ ମୋର ବିଶ୍ୱାସ ଅଛି।
ସାର୍, କେତେ ଲୋକଙ୍କ ସମାଗମ ସାର୍, କେତେଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ସାର୍?
ଆପଣ ଦେଖୁଛନ୍ତି ଯେଉଁ ନଗର ସଂକୀର୍ତ୍ତନ ଏବେ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଯେଉଁ ଟାଇମିଂ ଆମେ କଥାବାର୍ତ୍ତା ହେଇଥିଲୁ 11:30, 12ଟା ପୂର୍ବରୁ ଆମେ ସାରିଦେବୁ। ଆପଣ ଦେଖିବେ ଲୋକ ବିପୁଳ ସଂଖ୍ୟାରେ ଅଛନ୍ତି, ମେଲନ ପଟରେ ଲୋକ ଅଛନ୍ତି, ସଂକୀର୍ତ୍ତନରେ ବି ଲୋକ ଅଛନ୍ତି, ତ ବିପୁଳ ସଂଖ୍ୟାରେ ଲୋକ ଜନସାଧାରଣ ଆସୁଛନ୍ତି। Thank you.
ଧାମନଗରରେ ବିଜୟା ଦଶମୀ ପାଳନ କରାଯାଉଛି, ଲକ୍ଷାଧିକ ରାମ ଭକ୍ତଙ୍କର ଆଜି ସମାଗମ, କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଧାମନଗରରେ ବିଜୟା ଦଶମୀ ପାଳନ କରିବା ଇଏ ନିଜ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନାର କଥା। ଯେଉଁଭଳି ଭାବରେ ପ୍ରଭୁ ଶ୍ରୀରାମ ବିଜୟା ଦଶମୀକୁ ଆମେ ପାଳନ କରୁଛନ୍ତି, ଅଧର୍ମ ଉପରେ ଧର୍ମର ବିଜୟ, ଏହି ଅବସରରେ ପ୍ରତୀକାତ୍ମକ ଭାବରେ ରାବଣ ଦହନ ଠାରୁ ଆରମ୍ଭ କରିକି ବିଶାଳ ନଗର ସଂକୀର୍ତ୍ତନ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭକ୍ତିଭାବର ସହିତ ବ୍ୟବସ୍ଥିତ ଢଙ୍ଗରେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପାଳନ କରିବେ ଏବଂ ସମସ୍ତେ ଏ ଯେଉଁ ହଜାର ହଜାର ଜନସମାଗମ ଏଠି ଆସିଛନ୍ତି, ସେଥିରେ ସମସ୍ତେ ସାମିଲ ହେଇକି ରାମଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଧନ୍ୟବାଦ।
ଗୀତାଞ୍ଜଳି ରାମ। ଏଇଠି ଦକ୍ଷିଣବାଡ଼ ଆମ ଘର। ଦକ୍ଷିଣ ଆଜ୍ଞା। ଏଠି ଯଜ୍ଞ ହେଲାଣି 3 ବର୍ଷ ହେଲାଣି, ବହୁତ ଭଲ ଲାଗୁଛି, ଲୋକ ଆସୁଛନ୍ତି, ଖୁସି ଲାଗୁଛି ଦେଖିକି। ଆଉ ଆମ ଏଠି ଗୋଟେ ହେଉଛି ଗୋଟେ ଖୁସି, ଧାମନଗର ଗର୍ବିତ କଥା। ଆଉ ଏବେ ଆସି 10-15 ମିନିଟ୍ ହେଲା ପହଞ୍ଚ।
କେତେବେଳୁ ଆସିଲେଣି? କ'ଣ କ'ଣ ସବୁ ଦେଖିଲେ ବୁଲିକି ମେଳାରେ?
ଏଇ ଯଜ୍ଞ ହେଉଛି ଦେଖିଲି, ପ୍ରସାଦ ଆଗରେ ବଣ୍ଟା ହେଉଛି, ଠାକୁର ଅଛନ୍ତି, ଦେଖିଲି। ଆଉ
କେତେ କେତେ ମହିଳାମାନେ ଆସୁଛନ୍ତି ଟିକେ?
ବହୁତ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ଆଗାମୀ ମହିଳାମାନଙ୍କୁ, ଏଠି କେତେ ସୁରକ୍ଷିତ ମହିଳାମାନଙ୍କୁ କ'ଣ କହିବେ?
ରାମଚନ୍ଦ୍ରସ୍ୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓଁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗୀ ସୀତା ସମାରୋପିତ ବାମ ଭାଗେ ପାଣो ମହାସାୟକ ଚାରୁ ଚାପ ହସ୍ତ ନମାମି ରାମಂ ରଘୁକୁଳନାଥಂ। ଜୟ ସୀତାରାମ। ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ।
ପରିଚୟଟା ଦିଅନ୍ତୁ, କ'ଣ ନୀତିକାନ୍ତିରେ ପୂଜା ହେଇଛି ଟିକେ କହିବେ?
ଆଜ୍ଞା, ଏଠି ପୂଜା ହେଇଛି 3 ଦିନ ହେଲା। ପ୍ରଥମ ଦିନ ଅଧିବାସ ହେଲା, କାଲି କଳସ ଶୋଭାଯାତ୍ରା ହେଲା, ଆଉ ରାମଙ୍କର 1000 ଆହୁତି, ହନୁମାନଙ୍କର 1000 ଆହୁତି। ଆଜି ବି ସେଇଆ ହେଲା, ରାବଣ ପୋଡ଼ି ହେଲା, ଏଠି ପୂର୍ଣ୍ଣ ଆହୁତି ହେଲା। 3 ଦିନ ସୁଚାରୁ ରୂପରେ କାର୍ଯ୍ୟକ୍ରମ ହେଇଛି। ଆଉ ମୋ ନାଁ ହେଉଛି ଅଶୋକ କୁମାର ଦାସ, ଘର ପଳିକିରି। ଜୟ ସୀତାରାମ।